ପାଣି ପକେଇବନି, ଦେଖ, ସବୁ କରିବ, ପାଣି ପକେଇବନି। ହାଇ ଏଭ୍ରିୱାନ୍, ମୁଁ ରୀତାଶ୍ରୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ହାପି ବି ଅଛି। ଏବେ ହେଇଛି 4:50। ଆଜି ଦ୍ୱିପହରେ ମୁଁ ଠିକ୍ସେ ଶୋଇପାରିଲିନି। ସେ ମୋତେ ଜମା ଶୋଇବାକୁ ଦେଲେନି। ବାପୁନ ମୋତେ ଜମା ବି ଶୋଇବାକୁ ଦେଲେନି, ଖାଲି ହଇରାଣ କଲେ। ନା ନିଜେ ଶୋଇଲେ ନା ମୋତେ ଶୋଇବାକୁ ଦେଲେ। ସିଏ ବି ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ରାତି ଅନିଦ୍ରା, ତା ନା ନିଜେ ଶୋଇଲେ ନା ମୋତେ ଶୋଇବାକୁ ଦେଲେ। ବୋଉ ତାଙ୍କୁ କେତେ ପାଟି କଲେ, ତଥାପି ଶୁଣିଲେନି। ଖାଲି ଲାଗିବେ। ତାଙ୍କ କାମ ହେଉଛି ଯିଏ ଶୋଇଥିବ ତା ସହିତ ଖାଲି ଲାଗିବେ, ଆଉ କିଛି ନାହିଁ। ହସୁଛ କ'ଣ? ହସୁଛ କ'ଣ? ଲାଗି ଲାଗି ମୋତେ ଜମା ଶୋଇବାକୁ ଦେଲେନି। ଟିକେ ଶାନ୍ତିରେ ଭାବିଥିଲି ଆଜି ଶୋଇବି। ଆଉ ଆଜି ମୁଁ 12ଟା ବେଳେ ପଖାଳ ଖାଇ ଦେଇଥିଲି। ମୋତେ ମାନେ ପଖାଳ ଖାଇବା ନିଦ ଆପଣମାନେ ଜାଣିଛନ୍ତି କେତେ ଜୋରେ ଲାଗିବ, ଗୋଟେ ନିଶା ଭଳିଆ ଲାଗିବ। ଆଉ ମୋତେ ଏତେ ଜୋରେ ଆଜି ନିଦ ହେଇଯାଇଥିଲା। ଆମ ଘରୁ ଏତେ ଥର ମୋତେ କଲ୍ କରୁଛନ୍ତି, ମୁଁ ଜାଣିପାରୁନି କି କଲ୍ ଆସୁଛି। ମୁଁ ଫୋନ୍ ସାଇଲେଣ୍ଟ କରିଦେଉଛି, କିନ୍ତୁ ମୁଁ ଜାଣିପାରୁନି କଲ୍ ଆସୁଛି। ମୋର ପୁରା ମାନେ ଯେମିତି ଗୋଟେ ମଦ ଫଦ ପିଇଦେଲେ ଯେମିତି ନିଶା ହେଇଯାଏ, ମୋତେ ସେଇ ଟାଇପ୍ର ନିଶା ହେଇଯାଇଥିଲା। ଆଉ କିନ୍ତୁ ମୁଁ ବେଶୀ ସମୟ ଶୋଇପାରିଲିନି, ଗୋଟେ ଘଣ୍ଟା ପାଖାପାଖି ଶୋଇଛି। ଖାଇବା ଟାଇମ୍ ହେଇଗଲା, ତ ଲଞ୍ଚ ଟାଇମ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ମୋତେ ଯିବାକୁ ପଡ଼ିଲା। ଆଜି ଲଞ୍ଚ ବହୁତ ଲେଟ୍ରେ କରିଛି, ଶୋଇପଡ଼ିଥିଲି। 2:30 ପରେ ହେଇଯିବ ମୁଁ ଲଞ୍ଚ ଆଜି କରିଛି। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛି। ତମେ ଉଠିବନି? ଉଠୁନା, କେତେ ଶୋଇକି ରହିଛ? ଗଧ, ଉଠୁନା, ଉଠ। ମତେ ଶୋଇ ଦେଲନି, ନିଜେ ଶୋଇଛ। ଗଡ ସେ ଦେଖ। ଏଇ ଉଠୁନ, କେତେ ଶୋଉଛ? ମତେ ଶୋଇବାକୁ ଦେଲେନି, ଏବେ ନିଜେ ଶୋଇପଡ଼ୁଛ। ମତେ ଶୋଇବାକୁ ଦେଇନି ମାନେ ତମେ ନିଜେ ଉଠ, ଉଠ ଜଲ୍ଦି।
ନା।
ତ ମତେ କାହିଁ ଶୋଇବାକୁ ଦେଲନି?
ତମେ ଶୋଇବାକୁ ଦିଅ ମତେ।
ମତେ କ'ଣ ପାଇଁ ଶୋଇବାକୁ ଦେଲନି? ତମେ ନିଜେ ଶୋଇବନି। କ'ଣ ପାଇଁ ମୁଁ ଆଜି ଶୋଇପାରିଲିନି? ଉଠ, ଲାଇଟ୍ ଲଗେଇ ଉଠ। ମତେ କ'ଣ ପାଇଁ ଶୋଇବାକୁ ଦେଲନି? I I, ମତେ କ'ଣ ପାଇଁ ଶୋଇବାକୁ ଦେଲନି? ଉଠ। ମୋ ସହିତ କ'ଣ ପାଇଁ ଲାଗୁଥିଲା? ଏବେ ତମ ସହିତ ମୁଁ ଲାଗିବି। କେତେ ଲାଗିଛ ମୋ ସହିତ? ଆଜି ବଦଲା ନେବି। କେତେ ଲାଗିଛ ମୋ ସହିତ? ମୋତେ କାହିଁକି ଶୋଇବାକୁ ଦେଇନ? କାହିଁକି ଶୋଇବାକୁ ଦେଇନ ମୋତେ? କ'ଣ ପାଇଁ ଶୋଇବାକୁ ଦେଲନି ମୋତେ? କହୁନ, କ'ଣ ପାଇଁ ଶୋଇବାକୁ ଦେଲନି? କେତେ ନିଦରେ ମୁଁ ଶୋଇପଡ଼ୁଥିଲି। ଓଇ, ଉଠ ଜଲ୍ଦି, ନିଦ ଭାଙ୍ଗ।
ତୁମେ ଯାଅ।
ମୁଁ ଶୋଇନି ମାନେ ତମେ ଶୋଇବନି।
ଲାଇଟ୍ ବନ୍ଦ କରିକି ଯାଅ।
ନା, ମୁଁ ଶୋଇବନି, ତମେ ଶୋଇବନି।
ଆରେ, ଶୋଇବାକୁ ଦିଅ।
ନା, ମୋତେ କାହିଁ ଶୋଇବାକୁ ଦେଲନି?
ବିରକ୍ତି କରନି, ଯାଅ।
ନା, ମୋତେ ଶୋଇବାକୁ ଦେଇନ ମାନେ ମୁଁ ଶୋଇବାକୁ ଦେବିନି। ଉଠ, ଉଠ, ଉଠ। ଦେଖ, ପାଣି ପକେଇବନି, ପାଣି ପକେଇବନି। ଦେଖ, ସବୁ କରିବ, ପାଣି ପକେଇବନି। ଦେଖ, କ୍ୟାମେରା ଉପରେ ପଡ଼ିଲା ପାଣି। ମୋତେ କାହିଁ ଶୋଇବାକୁ ଦଉନଥିଲା? ବିଚାରା ପିଲା। ପାଣି ପକାଉନି, ବୋଉଙ୍କୁ କହିବି ପାଣି ପକଉଛ। ତମେ କାହିଁ ମୋତେ ଶୋଇବାକୁ ଦେଲନି? ମୁଁ ତ ଶାନ୍ତିରେ ଶୋଇଥିଲି।
ନାଇଟ୍ ସିଫ୍ଟ କରିକି ମୁଁ
ଆଉ ତ ମତେ କ'ଣ ପାଇଁ ଶୋଇବାକୁ ଦେଲନି? ତମେ ଶୋଇଥାନ୍ତେ, ମୁଁ ଶୋଇଥାନ୍ତି, ଦି ଜଣ ଶୋଇଥାନ୍ତେ। ମୋ ଉପରେ ପାଣି ପକଉଛ।
ତ ମୋ ଉପରେ ପାଣି ପକେଇ ପାରିଲ? ମୋ ଉପରେ ପାଣି ପକେଇ ପାରିଲ?
ଲାଇଟ୍ ବନ୍ଦ କର, ମୁଁ ଶୋଇବି।
ତୁ ମୋ ଉପରେ ପାଣି ପକେଇ ପାରିଲ?
ମୁଁ ଶୋଇବି।
ତୁ ମୋ ଉପରେ ପାଣି ପକେଇ ପାରିଲ?
ଦେଖିବ ଏଇନା। ଯିବ ଏଠୁ? ଶୋଇବାକୁ ଦବ ନା ଦବନି? ଶୋଇବାକୁ ଦବ କି ନାହିଁ?
ଫୋନ୍ ଗୋଟେ ନୂଆ ମୋତେ ଆଣିକି ଦବ କିନ୍ତୁ, ମନେ ରଖିଥା। ଗୋଟେ ନୂଆ ଫୋନ୍ ମୋତେ ଦବ, ଦବ ତ?
ହଇରାଣ କାହିଁ କରୁଛ?
ଆଜି ମୁଁ ଶୋଇନି ମାନେ ଆଜି ତମେ ଶୋଇବନି। ଆଜି ମୁଁ ଶୋଇନି ମାନେ ଆଜି ତମେ ଶୋଇବନି।
A few moments later.
ପାଣି ଛାଟିଲି ବୋଲି ରାଗିଛ କି? ଆଁ? ଓଇ ଓଇ, ତମେ ମତେ ଉଠଉଛ କ'ଣ ପାଇଁ? ମୁଁ ତ ଶୋଇଥିଲି, ମତେ କାହିଁ ବାର ବାର ଉଠଉଛ?
ତମେ ମତେ କଣ ପାଇଁ ଉଠେଇଲ? ସେଥିପାଇଁ ମୁଁ ଉଠେଇଲି। କଣ ପାଇଁ ଲାଗୁଛ?
ବହୁତ ରାଗୁଛ ହେଲା।
ଆପଣ ଦେଖିପାରୁଥିବେ, ଏବେ ପୁରା ସନ୍ଧ୍ୟା ହେଇସାରିଛି। ମୁଁ ଏବେ ଜଷ୍ଟ ସନ୍ଧ୍ୟା ଦେଇକି ସାଙ୍ଗେ ସାଙ୍ଗେ ଆସିଲି। ପୁରା ରାତି ହେଇଗଲାଣି। ମୁଁ ଯାଉଛି ଏବେ ରୋଷେଇ କରିବି। ଆଜି ଡିନର୍ କ'ଣ କରିବି ଭାବୁଛି। ବି କ'ଣ ଅଛି ଦେଖିଦେବା। ମୁଁ ଏବେ ପରିବା କାଢ଼ିକି ବୋଉଙ୍କୁ ଦେଉଛି ରୋଷେଇ ପାଇଁ। ବୋଉ ପରିବା କାଟିଦେଲେ ମୋତେ ଟିକେ ସୁବିଧା ହୁଏ, ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ। କାହିଁକିନା ଏତେ ଜଲ୍ଦି ଆମକୁ ରୋଷେଇ କରିବାକୁ ଏଥିପାଇଁ ପଡ଼େ, ତାଙ୍କର ନାଇଟ୍ ଡ୍ୟୁଟି, ସେ ଜଲ୍ଦି ଖାଇକି ଯାଆନ୍ତି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ମୁଁ ବନାଉଛି ମିକ୍ସ ଭେଜ୍, ମିକ୍ସ ଭେଜ୍ ସହିତ ରୁଟି। କାହାକୁ ଭଲ ଲାଗେ ନିହାତି କମେଣ୍ଟ ଦେବେ। ମୋତେ ତ ବହୁତ ଭଲ ଲାଗେ ମିକ୍ସ ଭେଜ୍ ସହିତ ରୁଟି। ମୁଁ ଏମିତିରେ ରୁଟି ଗୋଟେ ପଟ ଖାଏ, ମୁଁ ଏମିତିରେ ରୁଟି ଗୋଟେ ପଟ ଖାଏ, କିନ୍ତୁ ମିକ୍ସ ଭେଜ୍ ହେଲେ ମୁଁ ରୁଟି ଦୁଇ ପଟ କି ତିନି ପଟ ଖାଏ। ମୋତେ ମିକ୍ସ ଭେଜ୍, ଖାସ କରି ବନ୍ଧାକୋବିର ମିକ୍ସ ଭେଜ୍ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ତେଲ ପଡ଼ିଗଲା, ଏବେ ପଡ଼ିବ ଫୁଟଣ, ଜିରା ଫୁଟଣ। ବୋଉ, ପୁରା କ୍ୟାମେରାଟା ଠିକ୍ସେ ରହୁନି। କେତେ ଥର ମୁଁ ଟ୍ରାଏ କଲିଣି ଠିକ୍ସେ ରଖିବା ପାଇଁ, ଏପଟ ସେପଟ ହେଇଯାଉଛି କ୍ୟାମେରାଟା ଖାଲି। ଲାଇଟ୍ ବି ମାନେ ଠିକ୍ସେ ପଡ଼ୁନଥିବ ଏଇଠି। ସେପଟ ସାଇଡ଼୍ ରଖିଲେ ଲାଇଟ୍ ଠିକ୍ସେ ପଡ଼ୁଛି, କିନ୍ତୁ ସେପଟ ସାଇଡ଼୍ ମୋତେ ସୁବିଧା ହେଉନି କରିବା ପାଇଁ। ତ ମୁଁ ଏବେ ପିଆଜ ପକେଇବି। ଫାଷ୍ଟ ଫାଷ୍ଟ ଯେତେବେଳେ ରୋଷେଇ କରୁଥିଲି, ମୁଁ ପିଆଜ ପକେଇକି ମାନେ ତେଲ ଯେଉଁ ପଡ଼େ, ମୋ ଉପରେ ବହୁତ ପଡ଼ିଛି। ମୁଁ ରୋଷେଇ ମାନେ ସବୁ ଜାଣିଥିଲି, ବଟ୍ କେବେ ଘରେ କରିନଥିଲି। ଘରେ ମା କେବେ କରିବାକୁ ଏମିତି ଦେଇନଥିଲେ, କେବେ ବି କରିନଥିଲି। ଏଠି ମୁଁ ନୂଆ ମାନେ ରୋଷେଇ କରୁଛି, ତ ସମସ୍ତେ କହୁଛନ୍ତି ଭଲ ଲାଗୁଛି ବୋଲି। ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି ଭଲ ହେବ ବୋଲି, କିନ୍ତୁ ଭଲ ଲାଗୁଛି। ପିଆଜ ମୋର ଟିକେ ହେଇ ଆସିଲାଣି, ଟମାଟୋ ପକେଇଦେବା।
ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଭିତରେ ରୋଷେଇ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ହିଁ ମୋର ମିକ୍ସ ଭେଜ୍ ହିଁ ହୁଏ, ମାନେ ସବୁ ପକେଇଦେଇ ଏକାଥରେ ମସଲା ପକେଇଦେବି। ତୁ କ'ଣ ଖାଇବେ? ହଁ, ସେ ଟୋଷ୍ଟ ଖାଇଦଉନାହାନ୍ତି ଦିଟା, ଟୋଷ୍ଟ ଦିଟା ଖାଇଦଉନାହାନ୍ତି। ବୋଉ ମୋତେ ରୋଷେଇରେ ବହୁତ ହେଲ୍ପ କରନ୍ତି। ମୁଁ କିଛି ଶିଖିନଥିଲି, ସେ ବହୁତ ମୋତେ ଶିଖେଇ ଦେଇଛନ୍ତି। ତ ଏବେ ମୁଁ ପରିବା ପକେଇବି। ମୋ ଟାଇମ୍ କେତେ ହେଲାଣି? ହଁ, ଟମାଟୋ, ପିଆଜ ସବୁ ପକେଇ ସାରିଛି। ମୁଁ ଏତେ ଯାଏଁ ପରିବା କାଟା ଶିଖିପାରୁନାହିଁ। ବୋଉ ପରିବା ଏବେ କାଟୁଛନ୍ତି। ମାନେ ମୁଁ ଛୁରୀରେ କାଟି ଦେଉଛି, କିନ୍ତୁ ଛୁରୀରେ କାଟିଲେ ମୋର ଲେଟ୍ ହେଉଛି। ବୋଉ ପନିକିରେ ଭଲସେ ଚୋପା ଛଡ଼େଇ କାଟି ଦେଉଛନ୍ତି, ମୁଁ ଛୁରୀରେ ଚୋପା ଛଡ଼େଇ ପାରୁନି। ସେଥିପାଇଁ ବୋଉ କହିଲେ, ନାଇଁ ଥାଉ, ତୁ ଶିଖିଯିବୁ ଧୀରେ ଧୀରେ, ଏବେ କାଟିବା ଦରକାର ନାହିଁ, ଯେତେ ପର୍ଯ୍ୟନ୍ତ ମୁଁ ଅଛି ତ ମୁଁ କାଟିଦେବି। ପରିବା ସବୁ ପକେଇ ସାରିଲି। ଟିକେ ଲୁଣ ପକେଇଦିଏ। ଲୁଣ ପକେଇଲେ ପରିବା ଟିକେ ଜଲ୍ଦି ସିଝିଯିବ, ତ ଲୁଣଟା ପକେଇଦିଏ। ମୁଁ ଏବେ ଏଥିରେ ସବୁ ମସଲା ପକେଇ ସାରିଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଖାଲି ପରିବା କିଛି ସିଝିନି, ସିଝିବ। ଟିକେ ଡାଙ୍ଗେଇ ଦେବା। ଦେଖି ସେ କ'ଣ କରୁଛନ୍ତି। ରୋଷେଇ ଚାଲିବା ଭିତରେ ମୁଁ ଆପଣଙ୍କ ସହିତ କିଛି କଥା ହେଇଯାଏ ଆପଣମାନଙ୍କ ସହିତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି, ନିହାତି ଲାଇକ୍ ଦେବେ ମୋ ଭିଡ଼ିଓକୁ। କ'ଣ କହିବି, ଭୁଲି ଯାଉଛି, କ'ଣ କହିବି ମନେ ପଡ଼ୁନି କିଛି, କ'ଣ କହିବି। ଥାଉ, ମନେ ପଡ଼ିଲେ ମୁଁ କହିବି। ତା ଭିତରେ ମୁଁ ପରିବାଟା ଟିକେ ଗୋଳେଇ ଦିଏ, ମାନେ ମୋର ଲାଗିଯିବ। ଆଜି ସନ୍ଧ୍ୟାବେଳଟା ବହୁତ ଭଲ ଲାଗୁଥିଲା, ବହୁତ ଜୋରେ ପବନ ଦେଉଥିଲା ଟିକେ, ନହେଲେ ଗରମ ସବୁବେଳେ ହେଉଛି, ତ ଆଜି ଟିକେ ଭଲ ଲାଗୁଥିଲା। ଭୁବନେଶ୍ୱର ଯାଇପାରୁନି, ବହୁତ ମିସ୍ କରୁଛି ଭୁବନେଶ୍ୱରକୁ। କେବେ ଯିବି ଭୁବନେଶ୍ୱର? ଭୁବନେଶ୍ୱରରେ ମୁଁ ରହୁଥିଲି, ଏବେ ମୁଁ ଛତିଶଗଡ଼ରେ ଅଛି। ଯେହେତୁ ତାଙ୍କ ଜବ୍, ମାନେ ଜବ୍ଟା ଛତିଶଗଡ଼ରେ, ସେଥିପାଇଁ ମୁଁ ଛତିଶଗଡ଼ରେ ରହିବାକୁ ପଡ଼ୁଛି। ତ ଏବେ ତ ଯାଇପାରିବିନି ଭୁବନେଶ୍ୱର, ଆଉ ମାସେ ଦେଢ଼ ମାସ ଭିତରେ ଭୁବନେଶ୍ୱର ମୁଁ ଯିବି। ମିକ୍ସ ଭେଜ୍ ରେସିପିଟା ବହୁତ ସହଜ। ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତ ମୁଁ କେତେବେଳେ ବ୍ଲଗ୍ରେ ମିକ୍ସ ଭେଜ୍ଟା ଆପଣଙ୍କୁ ଦେଖେଇଦେବି। ବହୁତ ଟେଷ୍ଟି ବନ୍ଧାକୋବିର ମିକ୍ସ ଭେଜ୍, ବନ୍ଧାକୋବି ଆଉ ସବୁ ପ୍ରକାର ମୁଁ ଗାଜର, ବାଇଗଣ, ଆଳୁ ଆଉ ସେଟା କ'ଣ, ବନ୍ଧାକୋବି, ଛୁଇଁ, ସରି ଛୁଇଁ କହୁଛି, କ'ଣ ସେଟା, ଝୁଡ଼ୁଙ୍ଗ ସବୁ ପକେଇକି ମିକ୍ସ ତରକାରୀଟା ମୁଁ କରିଛି ଆଉ ବହୁତ ଭଲ ଲାଗୁଛି। ତାପରେ ସବୁ ପକେଇ ଦେଇକି, କିଛି ନାହିଁ, ବହୁତ ସିମ୍ପଲ୍। ସବୁ ପକେଇ ଦେଇକି, ମସଲା ଏକାଥରେ ପକେଇ ଦେଇକି ମୁଁ ତାକୁ ଘାଣ୍ଟି ଦିଏ, ତ ବହୁତ ଭଲ ହୁଏ। ଭାବିନଥିଲି ଫାଷ୍ଟ ଯେତେବେଳେ ବନେଇଲି, ଭାବିନଥିଲି ଭଲ ହେବ ବୋଲି। ମୁଁ ଭାବିଲି ଏଟା କ'ଣ ଲାଗିବ, ସବୁ ମସଲା ଗୁରା ଏମିତି ପକେଇ ଦେଇକି ବନେଇଦେଲେ, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ମୋତେ ତ ସବୁଠୁ ଭଲ ଲାଗେନି ରୁଟି ସହିତ ଡାଲମା ଖାଇବାକୁ। ଡାଲମା ମୋତେ ଦେବେ ମାନେ ମୁଁ ଦୌଡ଼ିବି। କିନ୍ତୁ ଏଠିକି ଆସିକି ନିଜେ ବନେଇବାକୁ ପଡ଼ୁଛି ନା, ଡାଲମା ହଉ ପଛେ ସବୁ ଭଲ ଲାଗୁଛି। ଯେତେବେଳେ ନିଜେ ବନେଇବୁ, ସବୁ ଯାହା ବି ହଉ ସବୁ ଭଲ ଲାଗିବ, କାହିଁକି ନା ଖାଇବାକୁ ପଡ଼ିବ ନା। ଆଉ ଡାଲମା ବନେଇବାକୁ କିନ୍ତୁ ମୋତେ ଟିକେ ସହଜ ଲାଗୁଛି, ଜଲ୍ଦି ଜଲ୍ଦି। ଯେତେବେଳେ ମୋର ରୋଷେଇ କରିବାକୁ ଇଚ୍ଛା ନଥିବ ଆଉ ଟାଇମ୍ ପାଖରେ ନଥିବ, ସେତେବେଳେ ମୁଁ ଡାଲମା ହିଁ ବନେଇକି ଦେଇଦିଏ। ସେଥିପାଇଁ ସେ ବାପୁନ ବହୁତ ଚିଡ଼ି ଯାଆନ୍ତି, କାହିଁ ଡାଲମା ବନଉଛୁ? ମୁଁ ସବୁବେଳେ ଡାଲମା, ତାଙ୍କୁ ଖାଲି ମସଲା ଖାଇବା ଦରକାର, ଖାଲି ମସଲା ଖାଇବା। କିନ୍ତୁ ମୁଁ ବହୁତ କେତେ ମସଲା ବାଲା ଖାଇବା ବନେଇବି, ଚିଡ଼ିକି ଦିନେ ଦିନେ ମୁଁ ଡାଲମା ବନେଇଦିଏ ପ୍ରାୟ ଟାଇମ୍। ତ ମିକ୍ସ ଭେଜ୍ଟା ଟିକେ ଟିକେ ହେଇଗଲାଣି। ହେଇ, ଶୁଭୁଛି? ଆଜି ଯାଅନି। ଯାଅନି, ମୁଁ ଏକୁଟିଆ ଶୋଇବି, ମୋତେ ଡର ଲାଗିବ।
କ'ଣ କରିବି ନଗଲେ?
ଆଁ?
ବୋଉ ଅଛି ନା।
ଯାଅନି ତମେ, ମୋତେ ଭଲ ଲାଗୁନି। ଶୁଭୁଛି? ଯାଅନି। ହାଇ।
କେତେ ଷ୍ଟାଇଲ୍ ମାରୁଛ କହିଲ?
ଜୀବନ ଅଛି ତ ସେ।
ସତରେ ଯାଉଛ ତମେ? ସତରେ ଯାଉଛ?
ନା, ମିଛରେ ଯାଉଛି।
ରହିଯାଇଥିଲେ ଆଜି ହେଇନଥାନ୍ତା? ଆଜି ରହିଯାଇଥିଲେ ହେଇନଥାନ୍ତା?
ଆଗରୁ କହିଲିନି, ଏବେ କହିଲେ କେମିତି?
ଆଗରୁ କହିଥିଲେ ସେତେବେଳେ ରହିଯାଇଥାନ୍ତା? ସତ? ପକ୍କା? ତାହେଲେ କାଲି କହିବି। ଆଉ ଯଦି ନ ରହିବ?
ଯଦି ନ ରହିବେ ତମକୁ ନେଇଯିବି ମୁଁ।
ମୋତେ ନେଇଯିବ? ମୁଁ ସେଇଠି କ'ଣ କରିବି?
ତମେ ବୁଲେଟରେ ମୋ ସହିତ ବସିକି ଯିବ।
ଥାଉ, ଦରକାର ନାହିଁ।
ଅଫିସରେ ବସିବ।
ଦରକାର ନାହିଁ। ଥାଉ।
ଏସି ଚଲେଇ ଦେଇକି ଶୋଇପଡ଼ିବ।
ଥାଉ, ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ବ୍ୟାଗ୍ ଦିଅ। ବାଏ।
ଟାଟା, ଗୁଡ୍ ନାଇଟ୍, ଦେଖିକି ଯିବ। ଏବେ ଟାଇମ୍ ରାତି 10ଟା ହେଲାଣି, ତ ମୁଁ ଯାଉଛି ଶୋଇବି। ବହୁତ ଲେଟ୍ ହେଇଗଲାଣି। ସେ ବି ଡ୍ୟୁଟି ପଳେଇଗଲେଣି। ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night, take care, tata.